ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ଆଜିକୁ 12 ଦିନ ବିତିଲାଣି, କିନ୍ତୁ ନ୍ୟାୟ ପାଇଁ ଆଜି ବି ତାଙ୍କ ମା ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କ ମା, ତାଙ୍କ ସହିତ ସିଧାସଳଖ କଥା ହେବା। ମାଉସୀ, କ'ଣ ଆପଣ ପ୍ରଥମେ ଧାରଣା ଦେଇଥିଲେ ଝିଅର ନ୍ୟାୟ ପାଇଁ, ବିଜେବି କଲେଜ ସମ୍ମୁଖରେ ବସିଥିଲେ ଏବଂ ପୋଲିସ ସେଠାରୁ ଉଠାଇ ନେଇଥିଲା। ପୁଣି ପୁନଶ୍ଚ ଯେତେବେଳେ ପୋଲିସକୁ ଇଏ କରି ଫେର ବିଜେବି କଲେଜର ମୁଖ୍ୟ ଫାଟକ ଆଗରେ ଫେର ଧାରଣାରେ ବସିଥିଲେ। କ'ଣ କହିବେ, ଆଜି ପର୍ଯ୍ୟନ୍ତ ପୋଲିସ ନ୍ୟାୟ ଦେବାରେ ବିଫଳ ହେଇଛି?
ନିଶ୍ଚିନ୍ତ ରୂପେ ପୋଲିସ ନ୍ୟାୟ ଦେବା ପାଇଁ ବିଫଳ ହେଇଛି। କାହିଁକି ନା 12 ଦିନ ଭିତରେ ଏମିତି ବହୁତ କିଛି ତଥ୍ୟ ଥାଇକି ବି ଯାହାକି ପୋଲିସ ନାହିଁ ତା ତଦନ୍ତରେ ଆଗେଇ ପାରୁଛି, ସେ ଗୋଟିଏ ଜାଗାରେ ହିଁ ସ୍ଥିର ହେଇକି ରହିଛି। ବର୍ତ୍ତମାନ ଦେଖନ୍ତୁ, ସେ କହୁଛନ୍ତି, କାଲି କହିଲେ ଯେ ଆମର ମୋ ଝିଅର ସିଙ୍ଗାପୁର ପଠାଯାଇଛି, ତାର ଫୋନ୍ଟା ସିଙ୍ଗାପୁର ଗୋଟେ। ଏମିତି କ'ଣ ମୋ ଝିଅ କେମିତି ଗୋଟେ ଛୋଟ ପିଲାଟା କେମିତି ଗୋଟେ ପାସୱାର୍ଡ଼ ପକେଇଲା, ତାକୁ ଅନଲକ୍ ଭାରତ ଭିତରେ ଦିଲ୍ଲୀରେ ହେଇପାରିଲାନି, ଏକାଥରେ ସିଙ୍ଗାପୁର? ଏଇଟା ଭାବି ପାରୁଛନ୍ତି କ'ଣ? ଭାରତବର୍ଷରେ କିଛି ଏମିତି ନାହାନ୍ତି ଯେଉଁ ଟେକ୍ନିକାଲ ଡିପାର୍ଟମେଣ୍ଟରେ ମୋ ଝିଅର ପାସୱାର୍ଡ଼ଟା ଖୋଲିବା ପାଇଁ? ଛୋଟ ଛୁଆଟାର କହିଲେ ସିଙ୍ଗାପୁର। ଏଇଟା ଆଜ୍ଞା ନୁହଁ, ସେଇଟା କେବଳ ତଦନ୍ତ ଗୁଡ଼ାକୁ ଆଉ ମାନେ ସମୟ ସାପେକ୍ଷରେ ଲମ୍ବେଇବାକୁ ଏଇଟା ଗୋଟେ ମାଧ୍ୟମ। ତଦନ୍ତ ନା କ'ଣ ନା ସିଙ୍ଗାପୁର ଯାଇଛି, ଆସିଲେ ଆମେ ଯାହା କରିବୁ। ଏଇଟା ଗୋଟେ ବଢ଼ଉଛନ୍ତି, ସମୟ ଗଡ଼ଉଛନ୍ତି ତଦନ୍ତରେ।
ଯେ ଯେତେବେଳେ ପୋଲିସ ପାଖକୁ ଯେତେବେଳେ ଖବର ଯାଇଥିଲା କି ପୋଲିସ ଅଭିଯୋଗ ଯେତେବେଳେ ଆପଣ କରିଥିଲେ, ସେତେବେଳେ 3 ଜଣ ଛାତ୍ରୀଙ୍କୁ ସେମାନେ ଚିହ୍ନଟ କରିଛନ୍ତି ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 3 ଜଣ ଛାତ୍ରୀ କିଏ ଏବଂ ସେମାନଙ୍କର ସେ କଲେଜ ସହିତ କ'ଣ ଲିଙ୍କ ରହିଛି ଆଜି ପର୍ଯ୍ୟନ୍ତ ପଦାକୁ ଆସିଲାନି। କ'ଣ କହିବେ ତାକୁ?
ସେଇ କଥା ତ ପୋଲିସ ତାଙ୍କ ତରଫରୁ ଆସିଥିଲା ଯେ 3 ଜଣ ଚିହ୍ନଟ ହେଲେଣି। ଯେ ଚିହ୍ନଟ ହେଲାଣି, ସେମାନଙ୍କୁ ବାହାର କରାଯାଇନି କାହିଁକି? ଏଇଥିରୁ ଆପଣ ଜାଣୁଥିବେ ପୋଲିସ କିଛି ତା ତଦନ୍ତରେ କୌଣସିଥିରେ ଆଗେଇ ନାହିଁ। ଯଦି ସେ ଡିକ୍ଲେୟାର କଲା ନାହିଁ 3 ପିଲାଟି ଚିହ୍ନଟ ହେଇଛି, ତାଙ୍କୁ ବାହାର କରାଯାଇପାରୁନି। ବର୍ତ୍ତମାନ DCP sir କହୁଛନ୍ତି ଯେ ର୍ୟାଗିଂ ହେଉନି। ଠିକ୍ ଅଛି, ର୍ୟାଗିଂ ହେଉନି, ତାପରେ ମୋ ପିଲାଙ୍କୁ ମର୍ଡ଼ର କରାଯାଇଛି। ଯଦି ର୍ୟାଗିଂ ହେଇନି, ତାପରେ ପ୍ରି ପ୍ଲାନ୍ କରାଯାଇ ମର୍ଡ଼ର କରାଯାଇଛି। ଯେଉଁ 3 ଜଣ ସିନିୟର କହୁଛନ୍ତି ନାଇଁ ର୍ୟାଗିଂ, ପିଲାମାନେ ର୍ୟାଗିଂ ନେଉନାହାନ୍ତି, ମନା କରୁଛନ୍ତି, ତାପରେ ଯେଉଁ 3 ଜଣ ସିନିୟର ଲେଖିଛି, ତାମାନେ ହୁଏତ କଲେଜ କର୍ତ୍ତୃପକ୍ଷ ସିନିୟର ହେଇଥିବେ, ପ୍ରିନ୍ସିପାଲ୍ ହେଇଥିବେ, ୱାର୍ଡ଼େନ୍ ହେଇଥିବେ କିମ୍ବା ସୁପରିଟେଣ୍ଡେଣ୍ଟ ହେଇଥିବେ, ସେ 3 ଜଣ ବି ହେଇଥାଇପାରନ୍ତି। ତାହେଲେ ମୋ
ତ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଆ ପଛରେ କିଛି ରାଜନୈତିକ କାରଣ ରହିଛି କି ଯେଉଁଥିପାଇଁ ପୋଲିସ ଦବାବରେ କିଛି କରିପାରୁନି?
ରାଜନୈତିକ ପ୍ରେସର ହେଉ ବା ଯେକୌଣସି ପ୍ରେସର ହେଉ, ପୋଲିସ ନିଜ ତାର କିଛି ହାୟର ଅଥରିଟି ହୁଅନ୍ତୁ ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରେସର ଅଛି। ନହେଲେ ପୋଲିସର ଗୋଟେ, ଆମେ ଆଜ୍ଞା ପୋଲିସକୁ ଭରସା କରୁ, ପୋଲିସ ଆମର ସୁରକ୍ଷା ସିଏ ଆମକୁ ଦେବ। ପୋଲିସ ଡିପାର୍ଟମେଣ୍ଟ ଗୋଟେ ଅଛି, କୌଣସି ଜିନିଷ ଏମିତି ନାହିଁ ସେ ଯାଇକି ବାହାର କରିପାରିବନି, ସେ ନିଶ୍ଚିନ୍ତ କରିବେ। କିନ୍ତୁ ସିଏ ଅନ୍ୟର ପ୍ରେସରରେ, ଅନ୍ୟର ଦବାବରେ ଅଛି କି ଯାହାକି ତଦନ୍ତଟାକୁ ଆଗେଇ ପାରୁନାହାନ୍ତି। ସେ ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ଯାହା ବି ହେଲେ ତାଙ୍କର ହାୟର ଅଥରିଟିର ଦବାବରେ ସେ ଅଛନ୍ତି। ହୁଏତ ସରକାରଙ୍କର ଦବାବରେ ହେଉଥିପାରେ ନା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦବାବରେ ହେଉ।
ତ ଆଗକୁ ଆପଣ କ'ଣ କରିବେ?
ଆଗକୁ ତ ମୋର ଜାଣିନି, କିନ୍ତୁ ଚାଲିବ, ଏମିତି ଚାଲିବ ବା ଧାରଣାରେ ବସିପାରିବି ହୁଏତ। ଧାରଣା ଯଦି ବା ଉଠିଲେ ଆଉ କିଛି ମୋର ପଦକ୍ଷେପ ନେବି, ନିଶ୍ଚୟ ମୋ ଝିଅ ପାଇଁ ନ୍ୟାୟ ଦେବା ପାଇଁ ମୁଁ ଲଢ଼େଇ କରିବି।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ କି ରୁଚିକାଙ୍କର ମା ଯେଉଁ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ଏବଂ ଇଏ କରିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ରହିଛନ୍ତି, ଯେଉଁ କୃଷକ ସଂଗଠନ, ଯୁବ କୃଷକ ସଂଗଠନର ଯେଉଁ ରହିଛନ୍ତି ଅଲି, ତାଙ୍କ ସହିତ ସିଧାସଳଖ କଥା ହେବା। ସିଏ ବର୍ତ୍ତମାନ 12 ଦିନ ବିତିଲାଣି, 12 ଦିନରେ ଏପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ପାଇଁ କ'ଣ ପଦକ୍ଷେପ ନିଆଯିବ କିମ୍ବା ପୋଲିସ ପକ୍ଷରୁ କାହିଁକି ଏଭଳି କରାଯାଉଛି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ପୋଲିସ ପାଖରେ ଅଭିଯୋଗ ହେଲା, 12 ଦିନ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମାନେ ପୋଲିସ ପକ୍ଷରୁ ନ୍ୟାୟ ଦେଇପାରୁନି। ଗୋଟେ ପକ୍ଷେ DCP ଗତକାଲି ପ୍ରେସମିଟ୍ ଡାକିଲେ, କହିଲେ କି ଏହା ଏକ ଆତ୍ମହତ୍ୟା, ର୍ୟାଗିଂ ହେଉନାହିଁ। ତ ଏସବୁକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ସରକାର ପୋଲିସ ମାନେ ଯେଉଁ ପ୍ରେସମିଟ୍ କରି ହାଇ ଡ୍ରାମା କରୁଛନ୍ତି, ଯେତେ ଗୋଟେ ମା ଆଜି ବସିଛି ନ୍ୟାୟ ପାଇଁ ବସିଥିବା ସମୟରେ, ଯେତେ ନ୍ୟାୟ କଥା ପାଇଁ କହୁଛି, ଆଜି ସେ ସମୟରେ ଦୋଷୀକୁ ଧରି ପାରୁନାହାନ୍ତି, ଆଜି ମାଆକୁ ଆଜି ଲଙ୍ଗଳା କରି ଆଜି ଗିରଫ କରୁଛନ୍ତି। ଏ ସରକାର ଜାଣିଛି ସତ୍ୟର କୋଉଠି ଜାଣିଛି, କିନ୍ତୁ ସତ୍ୟକୁ ଲୁଚଉଛି। ସେ ଭାବୁଛି ଆଜି ଅନେକ କେସ୍ ଲୁଚେଇଛି, ଏଇ ସେହିପରି ରୁଚିକା ମହାନ୍ତି କେସ୍କୁ ବି ଆଜି ଦବେଇ ଦେବ। କିନ୍ତୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଗୋଟେ ଲଢ଼ୁଆ ସଂଗଠନ। ଏ ଲଢ଼େଇ ସେ ଯାଏଁ ଚାଲିବ ଯେଉଁ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି, ଯେଉଁ ଯାଏଁ ଦୋଷୀ ଧରା ନ ପଡ଼ିଛନ୍ତି, ଯେଉଁ ଯାଏଁ ଏଠି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ୱାର୍ଡେନ୍ ହୁଅନ୍ତୁ ବା ପ୍ରିନ୍ସିପାଲ ହୁଅନ୍ତୁ, ସେମାନେ ସସ୍ପେଣ୍ଡ ବା ଡିସମିସ୍ ନ ହେଇଛନ୍ତି, ସେ ଯାଏଁ ଲଢ଼େଇ ଚାଲିବ। ଏ ଲଢ଼େଇକୁ ସେ ଯେଉଁ ଭାବୁଛନ୍ତି ଚପେଇ ଦେବା ପାଇଁ, ଏ ଲଢ଼େଇ ଚପିବ ନାହିଁ। ରୁଚିକା ମହାନ୍ତି ସ୍ପଷ୍ଟ ଭାବେ ଲେଖିଦେଇଛନ୍ତି କି ମୋତେ mental torture, mental harassment, ragging କରୁଛନ୍ତି, ଯାହାଫଳରେ ମୁଁ ଆତ୍ମହତ୍ୟା କରୁଛି। ଏତେ ଜିନିଷ କହିଲା ପରେ ଆଜି ସରକାର କାହିଁ ଚୁପ୍ ହେଇ ବସିଛି? କ'ଣ ପାଇଁ ସେ ଗିରଫ କରୁନି? କ'ଣ ପାଇଁ ସେ ଆଜି ଏଠି ପ୍ରିନ୍ସିପାଲ, ୱାର୍ଡେନ୍, ସୁପରିଟେଣ୍ଡେଣ୍ଟକୁ କ'ଣ ପାଇଁ ସସ୍ପେଣ୍ଡ କରିପାରୁନାହିଁ? ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ବଡ଼ ବଡ଼ ଲୋକଙ୍କ ଏଠି ହାତ ଅଛି ଏ କେସ୍ ଚପେଇବା ପାଇଁ। ଏ କେସ୍ ଚପିବା ନାହିଁ, ଲଢ଼େଇ ତୀବ୍ର ଆକାର ହେବ।
ଯାହାକି କିଛି ଦିନ ପୂର୍ବରୁ ଅଭିଯୋଗ ହେଉଥିଲା ଅନ୍ୟ ଜଣେ ଛାତ୍ରକୁ ମଧ୍ୟ ରାଗିଂ କରାଯାଇଥିଲା, ସେ ମଧ୍ୟ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ। ତାପରେ ପରେ ଗୋଟେ କଥା ସାମ୍ନାକୁ ଆସିଥିଲା କି କଲେଜରେ କିଛି ଯେଉଁ ରହିଛନ୍ତି ସରକାର ସ୍ତରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର କିଛି ସମ୍ପର୍କୀୟ କାମ କରୁଛନ୍ତି, ଯେଉଁଥିପାଇଁ କି ସେଇ ଯେଉଁ ଘଟଣା ଗୁଡ଼ିକ ଚାପି ଦେବାକୁ ଚେଷ୍ଟା କରାଯାଉଛି। ଏ କ'ଣ ସତ୍ୟାସତ୍ୟ କେତେ?
ନିଶ୍ଚିତ ଭାବରେ, କାହିଁକିନା ଓଡ଼ିଶା ବଡ଼ କଲେଜ ବିଜେପି କଲେଜ। ଆଜି ସରକାର ଭଲ ଜାଣିଛନ୍ତି ଯେ ଏ କଲେଜ ଯଦି ଆଜି ଏ ଅବସ୍ଥା ଅଛି, ଆଜି ଅନ୍ୟ କଲେଜ କ'ଣ ଅବସ୍ଥା ନଥିବ। ସବୁ ଲୋକମାନେ ଛି ଛି କରିବେ ସରକାରକୁ, କାରଣ ନବୀନ ନିବାସ ମାତ୍ର 5 କିଲୋମିଟର ରାସ୍ତା, 4 କିଲୋମିଟର ରାସ୍ତା, ବିଧାନସଭାରୁ ମାତ୍ର ସେଇ 3 କିଲୋମିଟର ରାସ୍ତା। ଏତେ କମ୍ ରାସ୍ତା ଭିତରେ ଯଦି ଆଜି ଏଇ ଜିନିଷ ହେଇପାରୁଛି, ଆଜି ଅନେକ ଯେଉଁ ଅଛି ଆମ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଆଜି ସେ ଜାଗା କ'ଣ ଅବସ୍ଥା ଥିବ। ନିଶ୍ଚିତ ଭାବରେ ସରକାର ଭାବୁଛନ୍ତି ଏ ଜିନିଷ ଦବାଇବା ପାଇଁ, କିନ୍ତୁ ଏ ଜିନିଷ ଦବିବେ ନାହିଁ। ସେ ଯେତେ ଷଡ଼ଯନ୍ତ୍ର କଲେ ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। ସତ୍ୟ ଯେଉଁ ସାମ୍ନା ନ ଆସିଛି, ଏ ଲଢ଼େଇ ଖାଲି ଅନଶନ ନୁହେଁ, ଆଗାମୀ ଦିନରେ ଗୋଟେ ପଦକ୍ଷେପ ନିଆଯିବ, ଆକ୍ସନକୁ ଓହ୍ଲେଇବୁ।
ତ ସରକାରଙ୍କୁ କ'ଣ କହିବେ ଏବଂ ଦାବି କ'ଣ ରହିଛି ଏବଂ ପୋଲିସ ପ୍ରଶାସନ ବିଭାଗକୁ କ'ଣ ଚେତାବନୀ ଦେବେ?
ସରକାରକୁ ବାସ୍ ଏତିକି କହିବି, ରୁଚି ମହାନ୍ତି ନ୍ୟାୟ ଦିଅନ୍ତୁ। ଦାବି ହେଉଛି ଆମର ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ 3 ଜଣଙ୍କୁ ବହିଷ୍କାର କରାଯାଉ, ନଚେତ୍ 3 ଜଣ ଦୋଷୀ ଅଛନ୍ତି ତାଙ୍କୁ ଗିରଫ କରି ଝାରପଡ଼ା ଜେଲ୍ ପଠାଯାଉ। ଆଉ ଥାର୍ଡ଼ କଥା ହେଉଛି କି ଆମେ ଆଜି ଏଇ ଗଣମାଧ୍ୟମରେ ଆମେ ନିବେଦନ କରିବୁ, ସାରା ଓଡ଼ିଶା ଜନସାଧାରଣମାନେ ଆପଣ ଏକ ହୁଅନ୍ତୁ, ରୁଚିକା ମହାନ୍ତିକୁ ନ୍ୟାୟ ପାଇଁ ଆପଣ ଗୋଡ଼ ବାହାରକୁ ଆଣନ୍ତୁ।
ନିଶ୍ଚିତ ରୂପେ ସାରା ଓଡ଼ିଶାର ଯେଉଁ ରହିଛନ୍ତି, ଯେଉଁ ଜନସାଧାରଣ ରହିଛନ୍ତି, ତାଙ୍କୁ ଏକାଠି କରିବେ ଏବଂ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବାକୁ ଯେଉଁ ଧାରଣା ଏଠି ରହିଯାଇଛି, ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ଏ ଧାରଣା ରହିଛି। ଯେ ପର୍ଯ୍ୟନ୍ତ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦିଆଯାଇନି ସେ ପର୍ଯ୍ୟନ୍ତ ଏ ଧାରଣା ରହିବ। ଏବଂ ତେବେ ଆଗକୁ ଦେଖିବାକୁ ବାକି ରହିଲା ଆଗକୁ କେଉଁ ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ସରକାର କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।